ପାଇଲଟ ଜଣେ ବିଶ୍ୱାସଘାତକ ନେତା। ଦଳ ବିରୋଧରେ ବିଦ୍ରୋହ କରିଥିଲେ ପାଇଲଟ। ତାଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ କେବେ ସଫଳ ହେବନି। ପାଇଲଟଙ୍କ ବିରୋଧରେ ଗର୍ଜିଲେ ଗେହଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବେ ପାଇଲଟଙ୍କ ମୁଖ୍ୟମନ୍ତ୍ରୀ ହେବା କଥା ଉପରେ ରଖିଛନ୍ତି କଡ଼ା ଜବାବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଦଳୀୟ ସାଥୀ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଗୁରୁବାର ପୁନର୍ବାର ମୁହାଁମୁହିଁ ହୋଇଥିଲେ। ସଚିନଙ୍କ ପ୍ରତି ଆକ୍ଷେପ କରି ଗେହଲଟ କହିଛନ୍ତି ଯେ ସେ ଜଣେ ବିଶ୍ୱାସଘାତକ ଓ ପ୍ରତାରକ। ସେ କେବେ ହେଲେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ଯେଉଁ ବ୍ୟକ୍ତି ନିଜ ଦଳ ବିରୋଧରେ ବିଦ୍ରୋହ କରିଥିଲେ, ତାଙ୍କୁ ବିଧାୟକମାନେ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ପାଇଲଟଙ୍କ ପାଖରେ 10 ଜଣ ବିଧାୟକଙ୍କ ମଧ୍ୟ ସମର୍ଥନ ନାହିଁ, ତେଣୁ ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। କଂଗ୍ରେସ ସରକାରକୁ ଭାଙ୍ଗିବା ଲାଗି ପ୍ରତି ବିଧାୟକଙ୍କୁ 10 କୋଟି ଟଙ୍କା ଦିଆଯାଇଥିଲା। ତେବେ ଗେହଲଟଙ୍କ ଏପରି ଆକ୍ଷେପ ପରେ ଜବାବ ଦେଇଛନ୍ତି ପାଇଲଟ। ସେ କହିଛନ୍ତି, ତାଙ୍କ ସମ୍ପର୍କରେ ଦିଆଯାଇଥିବା ମନ୍ତବ୍ୟ ମିଥ୍ୟା ଓ ଭିତ୍ତିହୀନ। ଗେହଲଟଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ମୁହଁରେ ଏପରି ଭାଷା ଶୋଭନୀୟ ନୁହେଁ। ସୂଚନା ପ୍ରକାରେ ସଚିନ ଏବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ସାମିଲ ଅଛନ୍ତି। ଖବର ଅନୁସାରେ ରାଜସ୍ଥାନରେ ଗୁର୍ଜର ସମ୍ପ୍ରଦାୟର ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଥିଲେ ଗୁର୍ଜର ନେତା ବିଜୟ ସିଂ ବୈଁସଲା। ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ନ କଲେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାକୁ ପ୍ରବେଶ ନ କରାଇଦେବାକୁ ବୈଁସଲା ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଏଭଳି ବିବାଦ ମୁଣ୍ଡ ଟେକିବା ପରେ ସମ୍ପ୍ରତି ପାଇଲଟ ଓ ଗେହଲଟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। Report, ରାଇଜିଙ୍ଗ ଓଡ଼ିଶା।